ହରେ କୃଷ୍ଣ। ଦର୍ଶକ ବନ୍ଧୁ, ଭାଗବତ ସାଧନା ନେଇ ଆସିଛି ତୁଳସୀ ମହାରାଣୀ ବା ବୃନ୍ଦାଦେବୀଙ୍କର ଦ୍ୱିତୀୟ ଭାଗ ବିଷୟ। ତ ବିଷୟଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମର ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା ତୁଳସୀ ଦେବୀଙ୍କର ମାହାତ୍ମ୍ୟର ଦ୍ୱିତୀୟ ଭାଗ। ବିଷୟବସ୍ତୁଟିରେ ଆମେ ପ୍ରଥମ ଭାଗରେ ତୁଳସୀ ମହାରାଣୀଙ୍କ ବିଷୟରେ କିଛି ଆଲୋଚନା କରିଥିଲେ ଯେ ଆମେ କେଉଁ କେଉଁ ଉପାୟରେ ତୁଳସୀ ମହାରାଣୀଙ୍କୁ ବ୍ୟବହାର କରିପାରିବା ଏବଂ ତୁଳସୀ କେଉଁ କେଉଁ ଜାଗାରେ ଲାଗେ। ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ଯେ କେଉଁ କେଉଁ ଦିନରେ ଆମେ ତୁଳସୀକୁ ଛିଣ୍ଡାଇବା ଏବଂ ତୁଳସୀ ମହାରାଣୀଙ୍କର ତାଙ୍କ ଜୀବନ ବିଷୟରେ ଆମେ କିଛି କହିବା। ପ୍ରଥମ କଥା ହେଉଛି, ଯେତେବେଳେ ମହାଦେବ ଶଙ୍ଖଚୂଡ଼ର ବଧ କରିଦେଇଥିଲେ, ସେହି ସମୟରେ ତୁଳସୀ ମହାରାଣୀ ବା ଯେତେବେଳେ ତାଙ୍କର ପୂର୍ବ ଜନ୍ମ ଥିଲା ବୃନ୍ଦା ଦେବୀ, ତ ବୃନ୍ଦା ଦେବୀ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ। ତେଣୁକରି ଅଭିଶାପ ପାଇଗଲା ପରେ ଭଗବାନ ବିଷ୍ଣୁ ଏକ ଶିଳାରେ ପରିଣତ ହେଇଥିଲେ, ଯାହାକୁ ଆପଣମାନେ ଏବଂ ଆମେ ସମସ୍ତେ ପୂଜା କରୁଛୁ, ତାକୁ ଶାଳଗ୍ରାମ ବୋଲି କୁହାଯାଏ। ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ କ୍ରମେ ନିଜେ ଭଗବାନ କହିଥିଲେ କି ମୋର ପୂଜା ସମୟରେ ଯଦି ତୁଳସୀ ମହାରାଣୀ ବା ତୁଳସୀ ପତ୍ର ଯଦି ମୋର ପୂଜାରେ ନ ଲାଗେ, ତେବେ ମୁଁ ପୂଜା କେବେ ପାଇବି ନାହିଁ। ତେଣୁକରି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ କରାଯାଇଛି, ତୁଳସୀ ମହାରାଣୀ ଏବଂ ଶାଳଗ୍ରାମଙ୍କର ବିବାହ ମଧ୍ୟ ହୋଇଥାଏ। ଅତଏବ ଆମେ ଏଠୁ କ'ଣ ବୁଝୁଛୁ ଯେ ପ୍ରକୃତ ପକ୍ଷରେ ତୁଳସୀ ମହାରାଣୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଅଟନ୍ତି। ଭଗବାନ ମଧ୍ୟ ତୁଳସୀ ମହାରାଣୀ କହିଛନ୍ତି କି ତୁମେ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା। ଲକ୍ଷ୍ମୀ ସ୍ୱରୂପା ମାନେ ହେଉଛି ଲକ୍ଷ୍ମୀଙ୍କର ସ୍ୱରୂପ, ମାନେ ମା ଲକ୍ଷ୍ମୀଙ୍କର ରୂପ। ତେଣୁକରି ଭଗବାନ ଶାଳଗ୍ରାମ ରୂପେ ବୃନ୍ଦାବତୀଙ୍କୁ ବିବାହ କରିଥିଲେ। ସେଇ ଦିନଠୁ ବୃନ୍ଦାବତୀଙ୍କର ପତ୍ର ବା ଆମେ ତୁଳସୀ ପତ୍ର ଯାହାକୁ କହୁଛେ, ତା ଭଗବାନଙ୍କର ସେବାରେ ଲାଗୁଛି। ତେବେ ବୃନ୍ଦାବତୀଙ୍କର ଗୋଟେ ପ୍ରଣାମ ମନ୍ତ୍ର ରହିଛି। ତେବେ ଆସନ୍ତୁ ଜାଣିବା ସେ ପ୍ରଣାମ ମନ୍ତ୍ରଟି। ପ୍ରଣାମ ମନ୍ତ୍ର ଏଭଳି ଭାବରେ ହେଉଛି, ବୃନ୍ଦାୟ ତୁଳସୀ ଦେବୈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୈ ନମୋ ନମଃ। ଏହାର ଅର୍ଥ ହେଉଛି, ଯେତେବେଳେ ଆମେ ତୁଳସୀ ମହାରାଣୀଙ୍କୁ ପ୍ରଣାମ କରୁଛୁ, ବୃନ୍ଦାୟ ତୁଳସୀ ଦେବୈ ପ୍ରିୟାୟ କେଶବସ୍ୟ ଚ, ତାମାନେ ଏଠି ଆମେ ଜାଣିବାକୁ ପାଉଛେ ଯେ ପ୍ରକୃତ ପକ୍ଷରେ ତୁଳସୀ ଭଗବାନ କେଶବ ବା କୃଷ୍ଣଙ୍କର ଅତି ପ୍ରିୟ ଅଟନ୍ତି। କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ଏହି ପ୍ରଣାମ ମନ୍ତ୍ରଟି ଆମେ ନିଜେ ପାଠ କରିକି ତୁଳସୀ ମହାରାଣୀଙ୍କୁ ଆମେ ପ୍ରଣାମ କରିବା କଥା ଏବଂ ଏହି ପ୍ରଣାମ ମନ୍ତ୍ରଟିକୁ ଆପଣ ତିନି ଥର କହିପାରିବେ। ତିନି ଥର କହିସାରିଲା ପରେ ଆପଣ ଏମିତି କହିପାରିବେ, ତୁଳସୀ ମହାରାଣୀ କି ଜୟ, ଭକ୍ତି ଦେବୀ କି ଜୟ, ବୃନ୍ଦା ଦେବୀ କି ଜୟ। ଆପଣ ଏହି ମନ୍ତ୍ରଟିକୁ ତିନି ଥର ପାଠ କରିକି ବୃନ୍ଦାବତୀଙ୍କର ଜୟ ଜୟକାର କରିବେ। ତେବେ ଆସନ୍ତୁ ଜାଣିବା ଯେ ତୁଳସୀ ମହାରାଣୀଙ୍କର କିଛି ଜୀବନୀ ବିଷୟରେ। ଯେତେବେଳେ ତୁଳସୀ ମହାରାଣୀ ବୃନ୍ଦାବତୀଙ୍କର ରୂପରେ ଥିଲେ ଏବଂ ସେହି ସମୟରେ ଯେତେବେଳେ ସେ ନିଜର ଜୀବନକୁ ତ୍ୟାଗ କରିଥିଲେ, ସେହି ସମୟରେ ନିଜର ଶରୀରଟାକୁ ସେ ଗଣ୍ଡକୀ ନଦୀର ରୂପରେ ପ୍ରବାହିତ ହୋଇଥିଲେ। ତେବେ ତାଙ୍କର ଯୋଉ କେଶ ରହିଗଲା, ପଛପଟେ ଯୋଉ କେଶ ରହିଗଲା, ସେ କେଶଟି ତୁଳସୀ ବୃକ୍ଷ ରୂପରେ ପ୍ରକଟିତ ହେଲା। ତାମାନେ ଚିନ୍ତା କରନ୍ତୁ, ଯଦି ଆମର କେହି କେଶକୁ ଟିକେ ଟାଣିଦିଏ ବା ଝିଙ୍କି ଦିଏ, ଆମକୁ ପ୍ରକୃତ ପକ୍ଷରେ କେତେ କଷ୍ଟ ହୁଏ। ସେଇଭଳି ଭାବରେ ଯଦି ଆପଣମାନେ ବୃନ୍ଦାବତୀ ବା ଯାହାକୁ ଆମେ ତୁଳସୀ ମହାରାଣୀ ବୋଲି କହୁଛେ, ତେଣୁ ତୁଳସୀ ମହାରାଣୀଙ୍କର ଯେତେବେଳେ ଆପଣ ତୁଳସୀ ଚୟନ କରୁଛନ୍ତି ବା ଯେତେବେଳେ ତୁଳସୀ ଆପଣ ଛିଣ୍ଡଉଛନ୍ତି, ସେଇ ସମୟରେ ଆପଣମାନେ ଅତି ଧୀର ସ୍ଥିର ଭାବେ ତୁଳସୀକୁ ଛିଣ୍ଡେଇବେ। ପ୍ରକୃତ ପକ୍ଷରେ ମାତାଙ୍କୁ ପ୍ରଣିପାତ କରିବେ। ତାଙ୍କୁ ଭଲସେ ପ୍ରଣିପାତ କରିସାରିଲା ପରେ ତାଙ୍କୁ ଭିକ୍ଷା କରିବେ ଯେ ମା, ମୁଁ ଆପଣଙ୍କର ତୁଳସୀ ପତ୍ର ନେଉଛି ଭଗବାନଙ୍କର ସେବା କରିବା ପାଇଁକି। ଏବଂ ପ୍ରଣିପାତ କରିସାରିଲା ପରେ ତାଙ୍କୁ କେବେ ହେଲେ ଆପଣ ବିଶି ଆଙ୍ଗୁଠି ବ୍ୟବହାର କରିବେ ନାହିଁ। ସର୍ବଦା ଆପଣ ମଝି ଆଙ୍ଗୁଠି ବ୍ୟବହାର କରିପାରନ୍ତି, ନହେଲେ ଅନାମିକା ଆଙ୍ଗୁଠିକି ବ୍ୟବହାର କରିପାରନ୍ତି ଏବଂ ଧୀର ସ୍ଥିର ଭାବରେ ଧୀର କିନା ଆପଣ ତାକୁ ଛିଣ୍ଡେଇବେ ଏବଂ ତା ପରବର୍ତ୍ତୀ ଭାଗରେ ଆଣିକି ଆପଣ ଭଗବାନଙ୍କର ସେବାରେ ଲଗେଇ ପାରିବେ। ଯଦି ଧରି ନିଅନ୍ତୁ ଆପଣମାନଙ୍କ ଘର ଆଖପାଖରେ ବି ତୁଳସୀ ବୃକ୍ଷ ନାହିଁ, ବହୁତ ହଇରାଣ ହେଉଛନ୍ତି ତୁଳସୀ ପତ୍ରଟିଏ ପାଇବା ପାଇଁକି, ଆପଣମାନେ ଚାହିଁଲେ ଗୋଟିଏ ତୁଳସୀ ପତ୍ରକୁ ଦୁଇ ଭାଗ କରିକି ଆପଣ ତାକୁ ଦୁଇଥର ବ୍ୟବହାର ମଧ୍ୟ କରିପାରିବେ। କାହିଁକି ନା ତୁଳସୀ ମାଙ୍କର ବୃକ୍ଷରେ ଏକଦମ ପାୱାର ଭରି ରହିଛି। ତୁଳସୀଙ୍କ ପତ୍ରରେ ଯେତିକି ପାୱାର ଅଛି, ମାଙ୍କର ଗଛରେ ମଧ୍ୟ ସେତିକି ପାୱାର ଅଛି। ତୁଳସୀ ମା ହେଉଛନ୍ତି ସ୍ୱୟଂ ଶକ୍ତି ରୂପା। ତେଣୁକରି ସେ ଏତେ ପାୱାରଫୁଲ, ଏତେ ପବିତ୍ର ଯେ ଆପଣ ତୁଳସୀର ଖଣ୍ଡେ ପତ୍ର ମଧ୍ୟ ଯଦି ଆପଣ କୌଣସି ଭୋଗ କରିବା ସମୟରେ ବ୍ୟବହାର କରୁଛନ୍ତି, ତାହେଲେ ଭଗବାନ କୃଷ୍ଣ ନିଶ୍ଚିନ୍ତ ରୂପେ ଖୁସି ହେଇଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଉଛି, ମାଙ୍କର କେଶ ରୂପରେ ଯେଉଁ ତୁଳସୀ ମହାରାଣୀଙ୍କର ବୃନ୍ଦାବତୀ ଗଛ ରୂପେ ଯେଉଁ ପ୍ରକଟିତ ହୋଇଛନ୍ତି, ତୁଳସୀ ଗଛରେ ପ୍ରକଟିତ ହୋଇଛନ୍ତି, ତେବେ ଆମେ ଧୀରେ ସ୍ଥିର ଭାବରେ ପତ୍ର ଛିଣ୍ଡେଇବା ଦରକାର। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବୃନ୍ଦାବତୀଙ୍କର ଯାହାକୁ ଆମେ ପୂଜା କରୁଛୁ, ଭୁଲରେ କେବେ ହେଲେ ସେ ଗଛରୁ ତୁଳସୀଟେ ଛିଣ୍ଡେଇବେ ନାହିଁ। ଯଦି ସେ ଗଛର ପତ୍ରଟି ଝଡ଼ିକି ପଡ଼ିଥିବ, ତେବେ ସେ ପତ୍ରଟିକୁ ଆପଣମାନେ ପୂଜାରେ ବ୍ୟବହାର କରିପାରିବେ। ଅନ୍ୟତ୍ର ଗଛ, ଯେଉଁ ଗଛକୁ ପୂଜା କରାଯାଏ ନାହିଁ, ଆପଣମାନେ ସେ ଗଛରୁ ପତ୍ର ଛିଣ୍ଡେଇକି ଆପଣ ସେବାରେ ଲଗେଇ ପାରିବେ। ଯଦି ଆପଣମାନେ ଯେଉଁ ବୃନ୍ଦାବତୀ ଗଛକୁ ପୂଜା କରୁଛନ୍ତି ବା ପ୍ରତ୍ୟେକ ଦିନ ସକାଳୁ ଆପଣ ଯେଉଁ ଗଛରେ ପାଣି ଦେଉଛନ୍ତି, ଯଦି ସେ ଗଛକୁ ଆପଣମାନେ ପତ୍ର ଛିଣ୍ଡେଇକି ସେବାରେ ଲଗାଉଛନ୍ତି, ମନେ ରଖନ୍ତୁ ମୃତ୍ୟୁ ପରେ ଆମକୁ ନର୍କ ମିଳିବା ସୁନିଶ୍ଚିତ। ଏଇଟା ଶାସ୍ତ୍ର ମତ ହିସାବରେ ମୁଁ କଥା କହୁଛି। ଦ୍ୱିତୀୟ କଥା ହେଉଛି, ତୁଳସୀ ମହାରାଣୀ ଯେତେବେଳେ ତାଙ୍କର ଜଟା ବାହାରେ ଗଛରୁ, ସେ ଜଟା ହେଉଛି ପ୍ରକୃତ ପକ୍ଷରେ ମାଙ୍କର ନଖ। ତେଣୁକରି ଜଟଟାକୁ ବେଶୀ ବଡ଼ ହେବାକୁ ଦିଅନ୍ତୁନି। ଛୋଟ ଛୋଟ ଜଟ ହେଲେ ତାକୁ ତୁରନ୍ତ ଛିଣ୍ଡେଇ ଆପଣ ଭଗବାନ ବିଷ୍ଣୁ କିମ୍ବା ଭଗବାନ କୃଷ୍ଣଙ୍କ ସେବାରେ ତାକୁ ଲଗେଇ ଦିଅନ୍ତୁ। ଯେଉଁଭଳି ଭାବରେ ନଖଟି ବଡ଼ ହେଲେ ଆମେ କ'ଣ କରୁଛୁ, ତାକୁ କାଟିଲେ ଆମକୁ ଟିକେ କଷ୍ଟ ହୁଏ, କାହିଁକିନା ନଖଟା ମୋଟା ହେଇଯାଇଥାଏ, ତେଣୁକରି ଆମକୁ କଷ୍ଟ ହୁଏ। ସେଇଭଳି ଭାବରେ ତୁଳସୀ ଗଛରେ ଯଦି ଜଟ ବଢ଼ିଯାଉଛି, ବେଶୀ ବଢ଼ିବା ପର୍ଯ୍ୟନ୍ତ ଆପଣ ରଖନ୍ତୁନି, ତାକୁ ତୁରନ୍ତ ଛିଣ୍ଡେଇକି ଭଗବାନ ବିଷ୍ଣୁଙ୍କ ବା ଭଗବାନ କୃଷ୍ଣଙ୍କ ସେବାରେ ଲଗେଇ ଦିଅନ୍ତୁ। ଆପଣମାନେ ତୁଳସୀ ପତ୍ରକୁ କେବେ ଛିଣ୍ଡେଇବେ? ପ୍ରଥମ କଥା ହେଉଛି, ଗୋଟେ ମାସରେ ଆମର ପୂର୍ଣ୍ଣମୀ ପଡ଼େ। ତ ପୂର୍ଣ୍ଣମୀ ଏବଂ ଅମାବାସ୍ୟାରେ ତୁଳସୀ ପତ୍ର କେବେ ଭୁଲରେ ଛିଣ୍ଡେଇବେନି। ତୃତୀୟରେ, ଯେଉଁଦିନ ଆମର ସଂକ୍ରାନ୍ତି ହୁଏ, ସଂକ୍ରାନ୍ତି ଦିନ ମଧ୍ୟ ତୁଳସୀ ପତ୍ର ଛିଣ୍ଡେଇବା ଅନିବାର୍ଯ୍ୟ ଅଟେ ବା ତୁଳସୀ ପତ୍ର ଛିଣ୍ଡେଇବା କଥା ନୁହେଁ। ତୃତୀୟରେ, ଯେଉଁଦିନ ଆମର ଏକାଦଶୀ ପଡ଼େ ଏବଂ ଦ୍ୱାଦଶୀ ମଧ୍ୟ ପଡ଼େ, ଏକାଦଶୀ ଏବଂ ଦ୍ୱାଦଶୀ ଦିନ ମଧ୍ୟ ତୁଳସୀ ପତ୍ର ଛିଣ୍ଡେଇବା କଥା ନୁହେଁ। କାହିଁକି? ଏକାଦଶୀ ଦିନ ସମସ୍ତେ ଭଗବାନ ବିଷ୍ଣୁ ବା ଭଗବାନ କୃଷ୍ଣଙ୍କ ପାଇଁ ଏକାଦଶୀ ବ୍ରତ କରନ୍ତି ଏବଂ ଦ୍ୱାଦଶୀ ଦିନ ସମସ୍ତେ ପାରାୟଣ ବ୍ରତ କରନ୍ତି। ତ ଦ୍ୱାଦଶୀ ଦିନ ସ୍ୱୟଂ ବୃନ୍ଦାବତୀ ମା ବା ତୁଳସୀ ମା ଭଗବାନ ବିଷ୍ଣୁଙ୍କୁ ଉପାସନା କରନ୍ତି, ତାଙ୍କର ଜପ କରନ୍ତି, ତାଙ୍କର ଧ୍ୟାନ କରନ୍ତି। ସେଥିପାଇଁ ଦ୍ୱାଦଶୀ ଦିନ ତୁଳସୀ ପତ୍ର ଛିଣ୍ଡେଇବା କଥା ନୁହେଁ। ଆଉ କିଛି କଥା ଆମେ ପ୍ରଥମ ଭାଗରେ କହିନଥିଲେ, ଯେଉଁଟାକି ଆମେ ଦ୍ୱିତୀୟ ଭାଗରେ ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ତୁଳସୀର ଏତେ ପବିତ୍ର ଅଛି, ଆପଣ ଚିନ୍ତା କରନ୍ତୁ, ଯଦି ବ୍ୟକ୍ତି ମୃତ୍ୟୁ ସମୟରେ ତୁଳସୀ ଜଳ ପାନ କରୁଛି ବା ତୁଳସୀ ଟିକେ ସେ ପ୍ରାପ୍ତ କରୁଛି, ତେବେ ମୃତ୍ୟୁ ପରେ କ'ଣ ହେଉଛି ନା ସେ ସ୍ୱଧାମ ବୃନ୍ଦାବନ ଧାମ ଯାତ୍ରା କରୁଛି। ତୁଳସୀର ଏତେ ପାୱାରଫୁଲ। ତେବେ ଚିନ୍ତା କରନ୍ତୁ, ଯଦି ଆମେ ବଞ୍ଚିଥିବା ସମୟରେ ପ୍ରତ୍ୟେକ ଦିନ ତୁଳସୀ ଟିକେ ଭଗବାନଙ୍କର ଚରଣରେ ଆମେ ନେଇକି ଟିକେ ପାଇବା, ତେବେ ପ୍ରକୃତ ପକ୍ଷରେ ଆମ ଶରୀରରୁ କେତେ ପ୍ରକାର ପାପ ଯେ ନଷ୍ଟ ହେଇଯିବ। ତେଣୁକରି ପାପକୁ ବିନାଶ କରିବା ପାଇଁ ମଧ୍ୟ ଆମେ ତୁଳସୀ ଗଛରେ କ'ଣ କରୁଛୁ ନା ପ୍ରଦକ୍ଷିଣ କରୁଛୁ ଏବଂ କ'ଣ କହୁଛୁ? ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ପ୍ରତ୍ୟେକ ଦିନ ଆପଣମାନେ ସକାଳେ ଏବଂ 4ଟା ସମୟରେ, ଅପରାହ୍ନ ସମୟରେ ଯଦି ଆପଣ ବୃନ୍ଦାବତୀଙ୍କୁ ପରିକ୍ରମା କରିକି ଏଇ ମନ୍ତ୍ରଟି ପାଠ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଆପଣମାନଙ୍କ ବ୍ରହ୍ମହତ୍ୟା, ଗୋ ହତ୍ୟାର ପାପ ନଷ୍ଟ ହେଇଯାଉଛି। ବହୁତ ପାପର ଆପଣଙ୍କର ବିନାଶ ହେଇଯିବ, ଯାହାଫଳରେ ଆପଣ ପାପ ଶୂନ୍ୟ ହେଇଯିବେ।
ଆପଣଙ୍କ ଭିତରେ ପବିତ୍ର ଚିନ୍ତାଧାରା ମଧ୍ୟ ଆସିବାକୁ ଆରମ୍ଭ କରିବ। ତେଣୁ ତୁଳସୀ ମହାରାଣୀ ବହୁତ ପବିତ୍ର, ବହୁତ ପବିତ୍ର। ସେ ଏତେ ପବିତ୍ର ଯେ ସଂସାରର ସମସ୍ତ ପାପକୁ ମଧ୍ୟ ସେ ହରଣ କରିପାରିବେ। ତ୍ରିଭୁବନ, ତିନି ଲୋକର ପାପକୁ ମଧ୍ୟ ସେ ହରଣ କରିବା ପାଇଁ ତାଙ୍କ ପାଖରେ ସେ ଶକ୍ତି, ସେ ସାମର୍ଥ୍ୟ ଭଗବାନ ତାଙ୍କୁ ଦେଇଛନ୍ତି। କାହିଁକି ଦେଇଛନ୍ତି ନା, ପ୍ରକୃତ ପକ୍ଷରେ ଭଗବାନଙ୍କର ଯିଏ ଅତି ପ୍ରିୟ, ଭଗବାନ ତାଙ୍କୁ ବହୁତ ଶକ୍ତି ଦିଅନ୍ତି। ଉଦାହରଣ ନେଇପାରିବା, ଭଗବାନଙ୍କର ସବୁଠୁ ପାୱାରଫୁଲ ଅସ୍ତ୍ର କିଏ ଜାଣିଛନ୍ତି? ସୁଦର୍ଶନ ଚକ୍ର। ତେଣୁକରି ସୁଦର୍ଶନ ଚକ୍ରକୁ ଏଭଳି କୋଉ ଅସ୍ତ୍ର ନାହିଁ କି ସୁଦର୍ଶନ ଚକ୍ର ଆଗରେ ସେ ତାକୁ ପରାସ୍ତ କରିପାରିବ। ତେଣୁକରି ଭଗବାନଙ୍କର ସୁଦର୍ଶନ ଚକ୍ର ଏତେ ପାୱାରଫୁଲ ଯେ ସବୁ ଅସ୍ତ୍ରକୁ, ଇଭେନ୍ ବ୍ରହ୍ମାସ୍ତ୍ର, ମହାଦେବଙ୍କର ପାଶୁପତା ଅସ୍ତ୍ରକୁ ସେ ମଧ୍ୟ କଣ କରିବ? ହରେଇ ପାରିବ। ଯେଉଁଭଳି ଭାବରେ ଭଗବାନ ବିଷ୍ଣୁଙ୍କର ବାହନ କିଏ ନା ଗରୁଡ଼ ମହାରାଜ। ଯେତେ ପଶୁ ଦେଖୁଛନ୍ତି, ଯେତେ ପକ୍ଷୀ ଦେଖୁଛନ୍ତି, ଗରୁଡ଼ ହଉଛନ୍ତି ସବୁଠୁ ପାୱାରଫୁଲ। ମୁଁ ପୃଥିବୀ କଥା କହୁନି, ମୁଁ ଭଗବାନଙ୍କର ବାହନ ଗରୁଡ଼ଙ୍କ କଥା କହୁଛି। ଗରୁଡ଼ଙ୍କର ଏତେ ପାୱାରଫୁଲ, ଥରେ ଗରୁଡ଼ ମହାରାଜ ଯେତେବେଳେ ସ୍ୱର୍ଗକୁ ଯାତ୍ରା କରିଥିଲେ, କଣ କରିବା ପାଇଁ କି ନା ଅମୃତ କଳସକୁ ଚୋରି କରିବା ପାଇଁ କି। ତ ଅମୃତ କଳସ ଯେତେବେଳେ ଆଣିବା ପାଇଁ ସେ ଯାଇଥିଲେ, ସେଇ ସମୟରେ ଇନ୍ଦ୍ର କଣ କଲେ ନା ରାଗିଯାଇ ତାଙ୍କ ଉପରକୁ ବଜ୍ର ପ୍ରହାର କରିଥିଲେ। ବଜ୍ର ଯେତେବେଳେ ଆସିକି ଗରୁଡ଼ଙ୍କ ଦେହରେ ବାଜି ଯାଇଛି, ତ ସେଇ ସମୟରେ ଗରୁଡ଼ ମହାରାଜ କଣ କରିଛନ୍ତି ନା ବଜ୍ରକୁ ସମ୍ମାନ ଦେବା ପାଇଁ କି ନିଜ ଶରୀରରୁ ଗୋଟେ ପକ୍ଷୀ, ଯୋଉଟାକି ଆମେ କହୁଛୁ ପଙ୍ଖ, ପଙ୍ଖଟି ଖସେଇ ଦେଇଛନ୍ତି। କାହିଁକି ନା ବଜ୍ରକୁ ସମ୍ମାନ ଦେବା ପାଇଁ। ତମେ ଚିନ୍ତା କରନ୍ତୁ, ଯୋଉ ବଜ୍ରାଘାତରେ ବୃତ୍ରାସୁର ବଦ୍ଧ ହେଇଥିଲା, ତେବେ ସେ ବଜ୍ର ପ୍ରହାରରେ ହନୁମାନଙ୍କର ମୁଖ ହନୁ ହେଇଯାଇଥିଲା, ଯାହାଙ୍କ ନାମ ଥିଲା ମାରୁତି। ତେବେ ଚିନ୍ତା କରନ୍ତୁ, ସେ ବଜ୍ର ଯେତେବେଳେ ଗରୁଡ଼ଙ୍କ ଦେହରେ ସ୍ପର୍ଶ କରିଥିଲା, ଗରୁଡ଼ଙ୍କର କିଛି ହେଇନଥିଲା। କାହିଁକି ନା ଭଗବାନଙ୍କର ବାହନ ହବା ପାଇଁକି ପ୍ରକୃତରେ ଗରୁଡ଼ଙ୍କର ଜନ୍ମ ହେଇଥିଲା। ଭଗବାନ ଜାଣିଛନ୍ତି ଯେ ଗରୁଡ଼ ତାଙ୍କର ବାହନ ହେବେ, ତେଣୁକରି ଗରୁଡ଼ ତାଙ୍କର ଅତି ପ୍ରିୟ ଥିଲେ, ସେଥିପାଇଁ କି ଗରୁଡ଼ଙ୍କର କିଛି ହେଇନଥିଲା। ତେଣୁ ତୁଳସୀ ମହାରାଣୀଙ୍କର ଏତେ ପାୱାର ଅଛି ମାଙ୍କର ଯେ ତିନି ଲୋକର ପାପକୁ ସେ ମଧ୍ୟ ପବିତ୍ର କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ତୁଳସୀ ସଦା ପବିତ୍ର, କେବେ ହେଲେ ତୁଳସୀକୁ ବାସି କହିବା ନାହିଁ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କିଛି ଜଳ ନେଇକି ଆପଣ ପ୍ରତ୍ୟେକ ଦିନ ସକାଳେ ବୃନ୍ଦାବତୀକୁ ଅର୍ପିତ କରନ୍ତୁ। ବୃନ୍ଦାବତୀଙ୍କର ମାଟି ନିଜର ମୁଣ୍ଡରେ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ତୁଳସୀକୁ ପ୍ରଦକ୍ଷିଣ କରନ୍ତୁ। ଏହା ସହିତ ଯଦି କୌଣସି ମଠ ମନ୍ଦିର ଆପଣ ଯାଉଛନ୍ତି, ଯଦି ଆପଣ କେହି ତୁଳସୀ ଟିକେ ଦଉଛନ୍ତି, ତେବେ ନିଶ୍ଚିନ୍ତ ରୂପେ ଆପଣ ସେ ତୁଳସୀ ଗ୍ରହଣ କରନ୍ତୁ, ମନା କରନ୍ତୁ ନାହିଁ ଏବଂ ଭୁଲରେ କେବେ ତୁଳସୀକି ଚୋବେଇବେନି। ଏହାର କିଛି କାରଣ ରହିଛି। କ'ଣ ରହିଛି? ଯଦି ଆମେ ବିଜ୍ଞାନ ମତ ହିସାବରେ ଯିବା, ତାହେଲେ ତୁଳସୀରେ ଏକ ପ୍ରକାର ଧାତୁ ରହିଛି, ଯାହାକୁ ଚୋବେଇବା ଦ୍ୱାରା ସେ ଦାନ୍ତକୁ ଖରାପ କରିଦିଏ। ଏବଂ ଶାସ୍ତ୍ରାନୁମତ ହିସାବରେ ତୁଳସୀ ମହାରାଣୀକୁ କଷ୍ଟ ନ ଦେବା ପାଇଁକି ଆମେ ତାକୁ ଢୋକି ଦେବା ଦରକାର। କେବେ ହେଲେ ଭୁଲରେ ତୁଳସୀ ପତ୍ର ଚୋବେଇବେନି, ଯାହାଦ୍ୱାରା କି ତୁଳସୀଙ୍କୁ କଷ୍ଟ ହୁଏ। ତାକୁ ଟିକେ ନିଜର ମନ ମଧ୍ୟରେ ଭାବିକି ଦେଖନ୍ତୁ ଯେ ପ୍ରକୃତ ପକ୍ଷରେ ତୁଳସୀ ମହାରାଣୀ କେତେ ଯେ ପବିତ୍ର ଆଉ କେତେ କୃପାବାନ। ସେଥିପାଇଁ ଆମେ କଣ କହୁଛୁ? ମୋର ଏଇ ଅଭିଳାଷ ବିଳାସ କୁଞ୍ଜେ ଦିଓ ବାସ। ମୋର ଏହି ଅଭିଳାଷ, ଆମେ ତୁଳସୀ ଆରତୀରେ କହୁଛୁ କି ମୋର ଏହି ଅଭିଳାଷ ମା, ମୋର ଏହି ଇଚ୍ଛା, ମୋର ଏହି ଅଭିଳାଷ ବିଳାସ କୁଞ୍ଜେ ଦିଅ ବାସ। ବିଳାସ କୁଞ୍ଜରେ ଭଗବାନ କୃଷ୍ଣ ରାଧାରାଣୀଙ୍କ ସହିତ ରହିଛନ୍ତି। ତେଣୁକରି ଆମେ ଯଦି ତୁଳସୀ ମହାରାଣୀଙ୍କୁ ପ୍ରାର୍ଥନା କରୁଛେ, ତାହେଲେ ମାଙ୍କର କୃପା ଦ୍ୱାରା ଆମେ ଗୋଲକଧାମ ମଧ୍ୟ ଯାତ୍ରା କରିପାରିବା, ଯେଉଁଠାରେ ସଦା ନିବାସ ରହୁଛି କାହାର ନା ଭଗବାନ କୃଷ୍ଣ ଆଉ ରାଧାରାଣୀଙ୍କର। ତେଣୁ ତୁଳସୀ ମହାରାଣୀ ଏତେ ପାୱାରଫୁଲ। ଆମେ ଭଗବାନ କୃଷ୍ଣ ରାଧାରାଣୀଙ୍କୁ ଭକ୍ତି କରୁଛେ, ତାଙ୍କର ନାମ ଜପ କରୁଛେ, ତାଙ୍କର ସେବା କରୁଛେ, କ'ଣ କରିବା ପାଇଁ କି ନା ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ କି। ପ୍ରକୃତ ପକ୍ଷରେ ଯଦି ଆପଣମାନେ ଚାହୁଁଛନ୍ତି ଯେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ କି, ତେବେ ନିଶ୍ଚିନ୍ତ ରୂପେ ଆପଣ ତୁଳସୀ ମହାରାଣୀଙ୍କ ଶରଣକୁ ଯାଆନ୍ତୁ। ତେବେ ତୁଳସୀ ମହାରାଣୀଙ୍କ କୃପା ହେଲେ ଆପଣମାନେ ଏଲିଜିବଲ ହେଇପାରିବେ ଭଗବାନ କୃଷ୍ଣଙ୍କର କୃପା ପାଇବା ପାଇଁକି। ଯଦି ପ୍ରକୃତ ପକ୍ଷେ ଆପଣ ଭକ୍ତି କରୁଛନ୍ତି, ଆପଣଙ୍କ ମନ ଭିତରେ ଇଚ୍ଛା ଅଛି କି ଭଗବାନଙ୍କର କୃପା ପାଇବା ପାଇଁ, ଭଗବାନଙ୍କର ଦର୍ଶନ ଲାଭ କରିବା ପାଇଁ କି, ତେବେ କାଳ ବିଳମ୍ବ ନ କରି, ଡେରି ନ କରି ଆପଣ ତୁଳସୀ ମହାରାଣୀଙ୍କ ଶରଣକୁ ଯାଆନ୍ତୁ, ଯାହାଦ୍ୱାରା ଆପଣ ଅତି ଜଲ୍ଦି ଭଗବାନ କୃଷ୍ଣଙ୍କର ନିବାସ ସ୍ଥାନକୁ ଯାତ୍ରା କରିପାରିବେ ମୃତ୍ୟୁ ପରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଅନୁରୋଧ କରୁଛୁ କି ଆପଣମାନେ ଏହି ଭଗବତ ଚିନ୍ତନ କିଛି କଥା ଯାହା ଆମେ ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ, ଆପଣ ଏହି ବାର୍ତ୍ତାଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର କିଛି କମେଣ୍ଟସ୍ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ବୃନ୍ଦାବତୀଙ୍କର ଦ୍ୱିତୀୟ ଭାଗ ଆଜି ଆମେ ଏଇଠି ଶେଷ କରୁଛୁ ଏବଂ ଏହା ପରିବର୍ତ୍ତେ ଆମେ ନୀଳମାଧବଙ୍କ ଦର୍ଶନ ଅଭିଳାଷରେ ଆମେ ଯାଉଛୁ ଏବଂ ନୀଳମାଧବଙ୍କର ସମ୍ପୂର୍ଣ୍ଣ ମାହାତ୍ମ୍ୟ ଆମେ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟରେ ଆପଣମାନଙ୍କ ପାଖକୁ ଆଣିବୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଆଶୀର୍ବାଦ ଦ୍ୱାରା ଆମର ଚ୍ୟାନେଲଟି ଦିନକୁ ଦିନ ଗ୍ରୋଥ କରି କରି ଯାଉଛି। ଆଶା କରୁଛୁ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସୁଥିବ। ଏବଂ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଆପଣଙ୍କ ପାଖରେ ଏହି ଆଧ୍ୟାତ୍ମିକ ବହୁତ କଥା ଯାହାକି ଶାସ୍ତ୍ର ପୁରାଣରେ ଅଛି, ଆମେ ଶାସ୍ତ୍ର ପୁରାଣ କଥା ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ତେବେ ଆଜି ପାଇଁ ଏତିକି। ହରେ କୃଷ୍ଣ।